Good morning students. ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ସହଯୋଗ ଶିକ୍ଷଣୀୟ ସୋପାନ କାର୍ଯର୍ଫର୍ଦ୍ଦ 24କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏ ସହଯୋଗାତ୍ମକ ଶିକ୍ଷଣ ସୋପାନ, ଯେଉଁଥିରେ ଆମେ ଆଜିର କାର୍ଯ୍ୟକ୍ରମଟି ହେଉଛି ବର୍ଗ ଓ ବର୍ଗମୂଳ। ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବ। ଆଉ ସେୟାର କଲେ ତୁମ ସାଙ୍ଗମାନଙ୍କ ପାଖରେ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ତେଣୁ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବ, କାହିଁକି ସବସ୍କ୍ରାଇବ୍ କଲେ ନୂଆ ଭିଡ଼ିଓ ଯେତିକି ଆସିବ ସେତିକି ତୁମ ପାଖରେ ହିଁ ପହଞ୍ଚିଯିବ। ଆସ, ଆଜି କାର୍ଯର୍ଫର୍ଦ୍ଦ 24ରେ ବର୍ଗ ଓ ବର୍ଗମୂଳ ବିଷୟରେ ଜାଣିବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଏକକ ସ୍ଥାନରେ କେଉଁ ସଂଖ୍ୟା ରହିବ ପ୍ରଥମେ ଦେଖିବା। ଏକ ସ୍ଥାନରେ କେଉଁ ସଂଖ୍ୟା ରହିବ କେମିତି ଜାଣିବା ନା, 19ର ବର୍ଗ ଏକକ ସ୍ଥାନରେ କେତେ ରହିବ ନା, 19ର ବର୍ଗ ଯଦି ଆମେ କରିବା 9 ନୂଆ 81, ତ ଏକକ ସ୍ଥାନରେ କେତେ ରହିବ ନା, ଏକକ ସ୍ଥାନରେ 1 ହିଁ ରହିବ। 27ର ବର୍ଗ ଏକକ ସ୍ଥାନରେ କେତେ ରହିବ? 7 ସତା 49, ତ ଏକକ ସ୍ଥାନରେ 9 ରହିବ। 83ର ବର୍ଗ 3 3 9, ତେଣୁ ଏକକ ସ୍ଥାନରେ 9 ରହିବ। 75ର ବର୍ଗ 5 ପଞ୍ଚା 25, ତେଣୁ ଏକକ ସ୍ଥାନରେ 5 ରହିବ। ଏଇଭଳି ଆମେ 2 ନମ୍ବର ଦେଖିବା କ'ଣ ଦେଇଛି। ନିମ୍ନ ଗଣନ ସଂଖ୍ୟାର ବର୍ଗ ନିର୍ଣ୍ଣୟ କର। ଯଦି ଗଣନ ସଂଖ୍ୟା 3 ଦେଲା, 3ର ବର୍ଗ କେତେ ହେବ ନା, 3ର ସ୍କୋୟାର, 3 ତିରିକି 9। 22ର ବର୍ଗ, 22ର ସ୍କୋୟାର, 22 ଗୁଣନ 22 484 ହେବ। ସେଇଭଳି 137ର ସ୍କୋୟାର, 137 ଗୁଣନ 137 ଇକ୍ୱାଲ୍ ଟୁ 18,769। ଏହାପରେ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ଦେଇଛି ଦେଖ। ଗୋଟିଏ ସଂଖ୍ୟା ପୂର୍ଣ୍ଣବର୍ଗ ହେବା ନିମନ୍ତେ ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ରହିପାରନ୍ତି, ତୁମ ଉତ୍ତରର ସପକ୍ଷରେ କାରଣ ଗୁଡ଼ିକୁ ଲେଖିବାକୁ ପଡ଼ିବ। ତେଣୁ ପ୍ରଥମେ ସଂଖ୍ୟା ନେବା ଆଉ ତା'ର ବର୍ଗ ଆମେ ନିର୍ଣ୍ଣୟ କରିବା। ଯଦି ସଂଖ୍ୟାକୁ ଆମେ 0 ନେବା, ଆଉ ସଂଖ୍ୟାକୁ 0 ନେଲେ ତା'ର ବର୍ଗ 0 ଆସିବ। ସଂଖ୍ୟାକୁ ±1 ନେଲେ ତା ବର୍ଗ 1 ଆସିବ। ±2 ନେଲେ ବର୍ଗ 2 ଦୁଗୁଣେ 4 ଆସିବ। ±3 ନେଲେ 3 3 9, 9 ଆସିବ। ±4 ହେଲେ 4 ଚଉ 16, 16 ଆସିବ। ±5 ହେଲେ 5 ପଞ୍ଚା 25, 25 ଆସିବ। +6 ହେଲେ 6 36, 36 ଆସିବ। +7 ହେଲେ 7 ସତା 49, 49 ଆସିବ। +8 ହେଲେ 8 ଅଷ୍ଟା 64, 64 ଆସିବ। +9 ହେଲେ 9 ନୂଆ 81, 81 ଆସିବ। ଆଉ ±10 ହେଲେ 10 ଦଶା 100, 100 ଆସିବ। ତେଣୁ ଗୋଟିଏ ପୂର୍ଣ୍ଣ ବର୍ଗ ହେବା, ଗୋଟିଏ ସଂଖ୍ୟା ପୂର୍ଣ୍ଣବର୍ଗ ହେବା ନିମନ୍ତେ ଏକକ ସ୍ଥାନରେ 0, 1, 4, 5, 6 କିମ୍ବା 9 ହେବା ଆଉ 9 ସଂଖ୍ୟା ମୋର ରହିପାରେ। ଏଠି ଆମର 0, 1, 4, 9, 6, 5, ଓକେ। ତେଣୁ ଏଇ ସଂଖ୍ୟା ଗୁଡ଼ିକ ନିଶ୍ଚିତ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ଏଇ ସଂଖ୍ୟା ଗୁଡ଼ିକ ଏକ ସ୍ଥାନରେ ନିଶ୍ଚିତ ରହିପାରିବ। ଏହାପରେ 4 ନମ୍ବରଟା ଦେଖ। 4 ନମ୍ବର ଦେଇଛି ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କର। ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ବର୍ଗମୂଳ ନିର୍ଣ୍ଣୟ କରିବାକୁ ଦେଇଛି 441। 441ର ବର୍ଗମୂଳ ଅର୍ଥ ଆମେ ସ୍କୋୟାର ରୁଟ୍ ଦେଇଦେବା। ଆମେ ବର୍ଗମୂଳ କିଭଳି କାଢ଼ିବା ନା, 441କୁ ଯଦି ଆମେ ଉତ୍ପାଦକ ନିର୍ଣ୍ଣୟ କରିବା ତେବେ ଆମକୁ ମିଳିବ 3 3 7 7, 3 3 9, 9 ସତା 63, 63 ସତା 441। ତେଣୁ ଦୁଇଟି 3 ଆଉ ଦୁଇଟି 7 ମିଳିବାରୁ ଆମେ ତା'ର ବର୍ଗମୂଳ ନିମନ୍ତେ ଦୁଇଟି 3ରୁ ଗୋଟିଏ 3 ନେବା, ଦୁଇଟି 7ରୁ ଗୋଟିଏ 7 ନେଇଯିବା। ତେଣୁ 3 ସତା 21 ପଳେଇ ଆସିଲା। ସେଭଳି 100, 100ର ବର୍ଗମୂଳ କିଭଳି କରିବା ନା, 2 ଗୁଣନ 2 ଗୁଣନ 5 ଗୁଣନ 5, 5 ପଞ୍ଚା 25, ଦୁଗୁଣେ 50, ଦୁଗୁଣେ 100। ତ 100ର କିଭଳି ହେବ ନା, ଦୁଇଟି 2ରୁ ଗୋଟିଏ 2 ନେବା, ଦୁଇଟି 5ରୁ ଗୋଟିଏ 5 ନେବା, ତେଣୁ 5 ଦୁଗୁଣେ 10। ସେଭଳି 625କୁ 5 ଗୁଣନ 5 ଗୁଣନ 5 ଗୁଣନ 5, ଚାରୋଟି 5ର ଗୁଣଫଳ ନେଇଯିବା, ତାର ବର୍ଗମୂଳ କାଢ଼ିଲେ ଦୁଇଟିରୁ ଯଦି ଗୋଟିଏ ଗୋଟିଏ ନେବା ତେବେ 5 ଗୁଣନ 5 25 ଆମକୁ ମିଳିଗଲା। ଏହାପରେ 1521କୁ ଦେବା।
1521ରେ ଆମକୁ ମିଳିଲା 3, 3, 13 ଆଉ 13। ଦୁଇଟିରୁ ଗୋଟିଏ ଗୋଟେ ନେଲେ 3 ଆଉ 13, 33, ଆମକୁ 39 ମିଳିଗଲା। ଠିକ୍ ଅଛି ପିଲାମାନେ, ଆଜି ବର୍ଗ ଓ ବର୍ଗମୂଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ମିଶିବା କାର୍ଯର୍ଫର୍ଦ୍ଦ 25ରେ। ସେଥିପାଇଁ thank you and bye bye.